ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ବିନା ଡେବିଟ୍ କାର୍ଡ଼ କିମ୍ବା ATM କାର୍ଡ଼କୁ ୟୁଜ୍ କରି ATMରୁ ପଇସା ଉଠାଇ ପାରିବେ SBIରେ। ତ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ବିନା ATM card ଦ୍ୱାରା ଆପଣ ATMରୁ ପଇସା ଉଠାଇବା ପାଇଁ, ସେଥିପାଇଁ ଆପଣଙ୍କ ପାଖରେ ୟୋନୋ SBIର ଗୋଟେ ଆକାଉଣ୍ଟ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ନାହିଁ, ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାର ଲିଙ୍କ୍ ଆପଣ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ପ୍ରଥମେ SBIରେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗକୁ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ID ପାସୱାର୍ଡ଼କୁ ଏଣ୍ଟର କରିକି YONO application play store download କରିକି ଓପନ୍ କରିକି ୟୁଜର୍ ID password ଦେଲା ପରେ ଲଗ୍ଇନ୍ କଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଯାହାକି ଖୋଲିକି ଆସିବ। ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଓପନ୍ କରୁଛନ୍ତି SBIରେ, ତ ଆପଣ ଘରେ ବସି ବହୁତ ସାରା ସୁବିଧା ମିଳିବ। ଯଦି ବର୍ତ୍ତମାନ ଆପଣ କ୍ରିଏଟ୍ କରିନାହାନ୍ତି ଆକାଉଣ୍ଟ, ତ ନିଶ୍ଚିନ୍ତ ଏଠି କ୍ରିଏଟ୍ କରିନିଅନ୍ତୁ। ତ ଲଗ୍ଇନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଫାଷ୍ଟ ଆପଣ ଦେଖିବେ ଲେଖା ହେଇଛି ଗୋଟେ ୟୋନୋ କ୍ୟାସ୍। ତ ଆପଣ କ'ଣ କରିବେ? ସିମ୍ପଲି ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଦେଖିପାରୁଥିବେ ତିନୋଟି ଅପସନ୍ ଆପଣ ପଇସା ଉଠାଇ ପାରିବେ, ଯେଉଁଟା ATMରୁ ଉଠାଇ ପାରିବେ, ମର୍ଚାଣ୍ଟ POSରୁ ଉଠାଇ ପାରିବେ, କଷ୍ଟମର ସର୍ଭିସ୍ ପଏଣ୍ଟ ଯେଉଁଠି ଅଛି ଆପଣ ଏରିଆରେ, ସେଇଠି ଯାଇକି ବି ଆପଣ ବିନା ATM card ଦ୍ୱାରା ପଇସା ଉଠାଇ ପାରିବେ। ତ ବର୍ତ୍ତମାନ ଆମେ ଜାଣିବା ATMରେ। ତ ATM ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣ ଯେଉଁଟାକି ଲିମିଟ୍ ଯେଉଁଟାକି ରହୁଛି ଟ୍ରାଞ୍ଜାକ୍ସନ୍ 20,000 ଟଙ୍କା ମିନିମମ୍, ଯେଉଁଟା ମ୍ୟାକ୍ସିମମ୍ ଆପଣ ଉଠାଇ ପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ, ଯେଉଁ ATM ଲେଖାହେଇଛି ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଯାହା ବି ଆପଣଙ୍କ ବାଲାନ୍ସ ଅଛି ଉପରେ ଶୋ କରିଦେବ। ତାପରେ କେତେ ଟଙ୍କା ଆପଣ ଏଠି ଉଠାଇବାକୁ ଚାହୁଁଛନ୍ତି, ତ ଏମାଉଣ୍ଟ ଉପରେ କ୍ଲିକ୍ କରିବେ। ମିନିମମ୍ ଏମାଉଣ୍ଟ 500 ଟଙ୍କା, ମ୍ୟାକ୍ସିମମ୍ 20,000 ଟଙ୍କା ଉଠାଇ ପାରିବେ। ତ ବର୍ତ୍ତମାନ ଏଇଠି ମୁଁ 500 ଏଣ୍ଟର କରିନେଉଛି। ଯେତେ ବି ଆପଣ ଏଣ୍ଟର କରିବେ ଲେଖିବେ। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, କ୍ଲିକ୍ କଲା ପରେ କ୍ରିଏଟ୍ ପିନ୍ ଗୋଟେ ଅପସନ୍ ଆସିବ। ଏଇଠି ଆପଣଙ୍କୁ 6 ଡିଜିଟ୍ର ଗୋଟେ ପିନ୍ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ମନେ ରଖିବାକୁ ପଡ଼ିବ। ତ 6 ଟିକିଆ ନମ୍ବର ଗୋଟେ ଏଣ୍ଟର କରିବେ, ମନେ ରଖିବେ ସେ ନମ୍ବରକୁ। ତେବେ ଏଣ୍ଟର କଲା ପରେ ତଳେ ଦେଖିପାରୁଥିବେ ଗୋଟେ ଆପଣଙ୍କୁ ନେକ୍ସଟ ଅପସନ୍ ଶୋ କରିବ। ତ ସିମ୍ପଲି ଆପଣ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆପଣ ସବୁ ଡିଟେଲ୍ସ ଶୋ କରିବ, କେତେ ଟଙ୍କା ୱିଡ୍ର କଲେ ସବୁ ଡିଟେଲ୍ସ ପଳେଇ ଆସିବ। ତଳେ ଆପଣ ଦେଖିବେ ତ I agree term ଆଉ କଣ୍ଡିସନ୍, ତାପରେ ଏଗ୍ରି କରିକି କନଫର୍ମ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଦେଖିବେ ତ ଏଇ ଟାଇପ୍ର ମେସେଜ୍ ଆସିବ, "Thank you for using YONO Cash." ତ ଯାହାର ଭ୍ୟାଲିଡ଼ିଟି 4 ଘଣ୍ଟା ରହୁଛି, ତ 4 ଘଣ୍ଟା ଭିତରେ ଆପଣ SBI ATM ଯାଇକି ପଇସାକୁ ଉଠାଇ ପାରିବେ, ଯେତେ ଟଙ୍କା ଆପଣ ଏଣ୍ଟର କରିଛନ୍ତି। ତା ସହିତ ଆପଣ ଗୋଟେ ଟେକ୍ସଟ ମେସେଜ୍ ଆସିବ, ସେଇଥିରେ ବି 6 ଡିଜିଟ୍ ନମ୍ବର ଲେଖା ହେଇଥିବ। ସେଇ ନମ୍ବର ଆଉ ଯେଉଁ ନମ୍ବର ଆପଣ କ୍ରିଏଟ୍ କଲେ, ଦୁଇଟାକୁ ୟୁଜ୍ କରିକି ଆପଣ ପଇସା ଉଠାଇ ପାରିବେ, ଯେଉଁଟାକି ମୁଁ ଆଗକୁ ଆପଣ ଜଣେଇବି। ତ ସବୁ ହେଇସାରିଲା ପରେ ତଳେ ଦେଖିବା ତ ଲେଖା ହେଇଛି ନିୟରେଷ୍ଟ ୟୋନୋ କ୍ୟାସ୍ ପଏଣ୍ଟ। ତ ଆପଣ ଯଦି ଚାହୁଁଛନ୍ତି ଆପଣ ଏରିଆରେ କେଉଁଠି ଅଛି, ତାପରେ କ୍ଲିକ୍ କଲେ ଆପଣ ଆଡ୍ରେସ୍ରେ ଯେତିକି ବି ୟୋନୋ କ୍ୟାସ୍ ପଏଣ୍ଟ ଅଛି SBIର, ସେଇଠି ଶୋ କରିଦେବ। ଆପଣ ଯଦି ଚାହିଁବେ ସେଇ ଜାଗାକୁ ଯାଇକି ପଇସା ଉଠାଇ ପାରିବେ। ତ ବର୍ତ୍ତମାନ ଆମେ ଜାଣିବା କେମିତି ଆପଣ ATM ଯାଇକି ପଇସାକୁ ଉଠାଇବେ। ସୋ ଫ୍ରେଣ୍ଡ, ATMକୁ ଗଲା ପରେ ଆପଣ ATM ସ୍କ୍ରିନ୍ରେ ତଳେ ରାଇଟ୍ ସାଇଡ଼୍ରେ ଶୋ କରିବ ୟୋନୋ କ୍ୟାସ୍, ତାପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବରକୁ SMS ଯାଇଥିବ, ସେ SMS ଯେଉଁ ନମ୍ବର ଲେଖା ହେଇଥିବ, ସେ ନମ୍ବରକୁ ଏଠି ଏଣ୍ଟର କରିକି କନଫର୍ମ ଉପରେ ଆପଣ କ୍ଲିକ୍ କରିବେ। 6 ଡିଜିଟ୍ ନମ୍ବର କନଫର୍ମ କଲା ପରେ ଏଇ ଟାଇପ୍ର ଏଣ୍ଟର କ୍ୟାସ୍, ମାନେ କେତେ ଟଙ୍କା ଆପଣ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ଯେତିକି ସିଲେକ୍ଟ କରିଦେବେ ସେ ଆମାଉଣ୍ଟକୁ ଏଠି ଏଣ୍ଟର କରିକି ୟେସ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଶୋ କରିବ, ଯେଉଁଠିକି ଆପଣ "Please enter 6 digit YONO Cash", ଯେଉଁ କୋଡ଼୍ ଆପଣ ନିଜେ ତିଆରି କରିଥିଲେ 6 ଟିକିଆ ନମ୍ବର, ସେ ନମ୍ବରକୁ ଏଣ୍ଟର କରିକି କନଫର୍ମ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଟ୍ରାଞ୍ଜାକ୍ସନ୍ କିଛି ସେକେଣ୍ଡ ୱେଟ୍ କରିବେ। ତେବେ ୱେଟ୍ କଲା ପରେ ଦେଖିପାରୁଥିବେ ଆମର ପଇସାଟି ଯେଉଁଠି ATMରେ ଏଠି ବାହାରିଯିବ ବିନା ATM କାର୍ଡ଼ରେ ଦେଖିପାରୁଥିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ନିଜର ବିନା ATM କାର୍ଡ଼ରେ ୟୋନୋ କ୍ୟାସ୍ ଦ୍ୱାରା ଆପଣ ଯେକୌଣସି ATMରେ ପଇସାକୁ ଉଠାଇ ପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।